ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ମୁଁ ଏଠି ଶାଗୁକୁ ବତୁରେଇ ନେଇଥିଲି। ତାକୁ କିଛି ପାଣି ଦେଇକି ଶାଗୁକୁ ରାନ୍ଧି ନେବି। ହେଲାଣି, ଟ୍ରାନ୍ସପରେଣ୍ଟ ହୋଇଗଲାଣି। ଛାଣିକି ଥଣ୍ଡା କରିନେବା। ଦେଖନ୍ତୁ, ଶାଗୁ ସବୁ ଛଣିରେ ଛାଣି ନେଇଛି, ଥଣ୍ଡା କରି ନେଇଛି। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଆମ୍ବ ପିଉରି ଦେଇନେବି, ଚିନି ଦେଇନେବି, କ୍ଷୀର ଦେଇନେବି। ସବୁଯାକ ଗ୍ରାଇଣ୍ଡିଙ୍ଗ କରିନେବା। ଶାଗୁ ଦେଇନେବି, ପିଉରି କରିଥିଲେ ଦେଇନେବା, ଆଇସ୍ କ୍ୟୁବ୍ସ ଦେଇନେବା, ଆଲମଣ୍ଡ ଆଉ ଟୁଟି ଫୁଟି ନେଇଛି ଦେଇନେବି, ଆମ୍ବ କାଟି ନେଇଛି ଦେଇନେବି। ସବୁଯାକ ମିକ୍ସ କରିନେବା। ଆମ୍ବ ଆଉ ଶାଗୁ ମିକ୍ସଚରକୁ ଦେଇନେବା। ଡ୍ରିଙ୍କ୍ସଟି ଆପଣମାନେ ନିହାତି ଖରାଦିନେ ପ୍ରସ୍ତୁତ କରିକି ଥଣ୍ଡା ଥଣ୍ଡା ପିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।